କର୍ମଚାରୀ ଓ ପେନସନଭୋଗୀଙ୍କ ବଢ଼ିବ ଦରମା, ଜୁଲାଇରୁ ଆସିବ ଅଧିକ ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ ପଟେ ମାର୍ଚ୍ଚ ମାସରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା। ତେବେ ମହଙ୍ଗା ଭତ୍ତା 55 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଅନ୍ୟପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ଏହି ସମୟରେ ଜୁଲାଇରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ପେନସନଭୋଗୀଙ୍କ ମହଙ୍ଗା ରିଲିଫରେ ପୁଣି ଏକ ବଡ଼ ବୃଦ୍ଧି ଘଟିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଆଗକୁ କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି। ଏହା ସହିତ କର୍ମଚାରୀମାନେ ବଡ଼ ଲାଭ ପାଇପାରିବେ ବୋଲି ଆଶା କରାଯାଉଛି। ତେବେ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେବାର ପୂର୍ବାନୁମାନ କରାଯାଇଛି। ଜୁଲାଇରେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ସମସ୍ତ ଭାରତ ଏଆଇସିପିଆଇ ତଥ୍ୟ ପ୍ରକାଶ ପାଇଛି। ଆକଳନ ଅନୁଯାୟୀ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେବାର ପୂର୍ବାନୁମାନ କରାଯାଇଛି। ନୂଆ ବେତନ ଆୟୋଗର ସମ୍ବିଧାନ ଉପରେ ପୁଣି ଥରେ ଆଲୋଚନା ହେବ, କିନ୍ତୁ ଏହି ସମୟରେ ମଧ୍ୟରେ ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା 55% ଜାରି ରହିବ। 3 ମାସ ପାଇଁ ସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ପ୍ରକାଶ ପାଇଛି। ଫେବୃଆରୀ 2025 ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ 0.3 ପଏଣ୍ଟ ବୃଦ୍ଧି ପାଇ 139.2ରେ ପହଞ୍ଚିଛି। ଏଆଇସିପିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମାର୍ଚ୍ଚ 2025 ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ 0.3 ପଏଣ୍ଟ ହ୍ରାସ କରି 138.9ରେ ପହଞ୍ଚିଛି। ତେବେ ଏପ୍ରିଲ ମାସରେ ସିପିଆଇ ଆଇଡବ୍ଲ୍ୟୁ 0.5 ପଏଣ୍ଟ ବୃଦ୍ଧି ପାଇଛି। ଏପ୍ରିଲ 2025 ପାଇଁ ଅଲ୍ ଇଣ୍ଡିଆ ସିପିଆଇ ଆଇଡବ୍ଲ୍ୟୁ 0.5 ପଏଣ୍ଟ ବୃଦ୍ଧି ପାଇ 139.4ରେ ପହଞ୍ଚିଥିଲା। ଶ୍ରମ ବ୍ୟୁରୋ ଦ୍ୱାରା 3 ମାସର ସିପିଆଇ ଆଇଡବ୍ଲ୍ୟୁ ସୂଚକାଙ୍କ ପ୍ରକାଶ ପାଇଛି। ତେବେ ଏହା ସହିତ ମହଙ୍ଗା ଭତ୍ତାରେ 3% ବୃଦ୍ଧି ହେବାର ଆଶା କରାଯାଉଛି ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।